ଅନ୍ଧାର ଦୂର ହେଲା 76 ବର୍ଷ ପରେ। ଶିମିଳିପାଳ ବାସିନ୍ଦା ଦେଖିଲେ ବିଜୁଳି ଆଲୁଅ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଗାଁ ସବୁ ଆଲୋକିତ ହୋଇଛି। ଖାଲି ଆଲୁଅ ଜଳିନି, ଟିଭି ବି ଚାଲିଛି। ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ବିଳମ୍ବ ହେଲେ ମଧ୍ୟ ଶିମିଳିପାଳ ଅଭୟାରଣ୍ୟର ଅସ୍ତକୁମର, ଗୁଡ଼ୁଗୁଡ଼ିଆ ଏବଂ ବରେଇପାଣି ଗ୍ରାମ ପଞ୍ଚାୟତର 42ଟି ଗାଁକୁ ଆସିଛି ବିଜୁଳି ଲାଇଟ୍। ଏଥିରେ 5900 ପରିବାର ଉପକୃତ ହୋଇଛନ୍ତି। ସୋଲାର ମାଇକ୍ରୋ ଗ୍ରିଡ୍ରୁ ପ୍ରତ୍ୟେକ ଘରକୁ ଖୁଣ୍ଟ ସାହାଯ୍ୟରେ ବିଜୁଳି ଯୋଗାଇ ଦିଆଯାଉଛି। ଯେଉଁ ଘର ଦୂର ଅଛି, ସେ ଘରକୁ ବ୍ୟକ୍ତିଗତ ଭାବରେ ସୋଲାର ଯୋଗେ ବିଜୁଳି ଯୋଗାଇ ଦିଆଯାଇଛି। 18ଟି ମାଇକ୍ରୋ ଗ୍ରିଡ୍ରେ ଖର୍ଚ୍ଚ ହୋଇଛି 30 କୋଟି ଟଙ୍କା। କେନ୍ଦୁଝର ଜିଲ୍ଲାରେ ଗୋଟିଏ ମାଇକ୍ରୋ ଗ୍ରିଡ୍ ନୂତନ ନିର୍ମାଣ କରାଯାଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ହିଁ 17ଟି ମାଇକ୍ରୋ ଗ୍ରିଡ୍ ନିର୍ମାଣ କରାଯାଇଛି, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଏହାକୁ ରାଜ୍ୟ ସରକାରଙ୍କ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ସମ୍ପୂର୍ଣ୍ଣ କରାଯାଇଛି। ଯେଉଁ ଗାଁ ଦିନେ ଅନ୍ଧାର ଥିଲା, ସେ ଗାଁ ଏବେ ବିଜୁଳି ଆଲୋକରେ ଉଜ୍ଜଳ ହୋଇଛି। ପ୍ରଥମ ଥର ପାଇଁ ଗାଁରେ ଟିଭି ଦେଖିବାର ସୁଯୋଗ ପାଉଛନ୍ତି ଗ୍ରାମବାସୀ।
ଆଜି ଆମକୁ ବଡ଼ ଖୁସି ଲାଗୁଛି। ସ୍ୱାଧୀନତା ହେବାର ଦୀର୍ଘ 76 ବର୍ଷ ପରେ ଆମେ ସୋଲାର ମାଧ୍ୟମରେ, ଯେ ସୌରଶକ୍ତି ମାଧ୍ୟମରେ ଆମେ ଆଲୁଅ ପାଇପାରିଲୁ। ଘନ ଅନ୍ଧାର ରାତିରେ କଟଉଥିଲୁ, ଆମେ ଆଲୁଅ ପାଇପାରିଲୁ। ସେଇ ସୌରଶକ୍ତି ବଳରେ ଟିଭି ଚାଲିଲା, ଫ୍ରିଜ୍ ଚାଲିଲା, ଗ୍ରାଇଣ୍ଡର ଚାଲିଲା। ଆମର ଅନେକ ଗୁଡ଼ାଏ ଅସୁବିଧା ଦୂର ହେଇଗଲା। ମୁଖ୍ୟତଃ ଆଲୁଅ କଥା। ଏ ଆଲୁଅ, ଆମେ ଅନ୍ଧାରରେ ଥିଲୁ, ଆଲୁଅ ପାଇବାରୁ ବେଶ ଆମେ ଖୁସି ଅନୁଭବ କରୁଛୁ।
ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ଆପଣ ଟିଭି ଚାଲିଛି, ଘରେ ଫ୍ରିଜ୍ ଲାଗିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରୁଛନ୍ତି। ତ ଆମ ସହିତ ଯେଉଁ କମ୍ପାନୀ ଏଠି କାର୍ଯ୍ୟ କରି 9 ମାସ, ଦୀର୍ଘ 9 ମାସ ପରେ ଯେଉଁ କାର୍ଯ୍ୟ କରିଥିଲା ଏବଂ କାର୍ଯ୍ୟ କରିବା ପରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତ ଆମେ ପ୍ରତିକ୍ରିୟା ନେବା ଯେ ଆପଣମାନଙ୍କ ପାଇଁ କେତେ କଷ୍ଟ ଥିଲା।
ଆମ ପାଇଁ ଏଇଟା ବହୁତ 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 ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଥିଲା, କିନ୍ତୁ ଯେତେବେଳେ ଆମେ ରେଜଲ୍ଟସ୍ ଦେଖୁଛୁ, ସମସ୍ତଙ୍କୁ ଖୁସିରେ ଦେଖୁଛୁ, ଆମ ପାଇଁ ଏ ଚ୍ୟାଲେଞ୍ଜ ଗୁଡ଼ା କିଛି ବି ଇଏ ନଥିଲା। ଆଉ ଏଇଟା ଗୋଟେ ସୋଲାର ମାଇକ୍ରୋଗ୍ରିଡ୍ ପ୍ରୋଜେକ୍ଟ। ମାଇକ୍ରୋଗ୍ରିଡ୍ ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ଏତେ ବଡ଼ ସ୍କେଲ୍ରେ। ଆମେ 500 କିଲୋ ୱାଟ୍ ମାଇକ୍ରୋଗ୍ରିଡ୍ କରୁଛୁ ଶିମିଳିପାଳ ଭିତରେ, ଯେଉଁଥିରେ କି ଆମେ 18ଟା ଗାଁ, 2500 ଫ୍ୟାମିଲିଜକୁ ଲାଇଟ୍ ଅପ୍ କରିବା। ଆମେ ବହୁତ ଖୁସି ଅଛୁ ଏ ପ୍ରୋଜେକ୍ଟ କରିକି ଆଉ ଆଗକୁ ବି ଏ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛୁ।
ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ, କାରଣ ଏ ଅଭୟାରଣ୍ୟ, ଏ ଦୁର୍ଗମ ଅଞ୍ଚଳରେ ଆଲୁଅ ଦେଖିବା ଦିନେ ସ୍ୱପ୍ନ ଥିଲା। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।